କାଉଣ୍ଟିଂ ବିଷୟରେ ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ ଟିକେ ଆମର ଯେଉଁ ପୋଲିଂ ରିଲେଟେଡ଼୍ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ଏଇ ଯେଉଁ ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଲା, ସେଥିରେ ଟୋଟାଲ 2.5 କୋଟିରୁ ଅଧିକ ଭୋଟର ଆସିକି ମତଦାନ କରିଛନ୍ତି। ସବୁ ବର୍ଗର voter, young voter, PWD voter, senior citizens, women voter, ଆମର ଯେଉଁମାନେ ସ୍ୱାଭିମାନ ଅଞ୍ଚଳରେ ରହୁଥିବା ଭୋଟର, କୋଟିଆରେ ରହୁଥିବା ଭୋଟର, ସମସ୍ତେ ଭୋଟ ଦେଇଛନ୍ତି। ଏବଂ ଆମର 2019 ତୁଳନାରେ 2024ରେ ଭୋଟିଂ ପରସେଣ୍ଟେଜ, ଯେଉଁଟାକୁ ଭୋଟର ଟର୍ଣ୍ଣଆଉଟ୍ କୁହାଯାଉଛି, ସେଟା ବଢ଼ିଛି। ଆମର 2019ରେ ଓଭରଅଲ୍ ଭୋଟର ଟର୍ଣ୍ଣଆଉଟ୍ ଥିଲା, ପୋଷ୍ଟାଲ ବ୍ୟାଲଟକୁ ଛାଡ଼ିଦେଲେ, 73.09% ଏବଂ 2024ରେ ସେଇଟା ହେଉଛି 74.44%। ଏବଂ ଯଦି ଆମେ ମେଲ୍ ଆଉ ଫିମେଲଙ୍କ ଭିତରେ ଦେଖିବା, ମୁଁ ଆଗରୁ ମଧ୍ୟ କହିଥିଲି, ଓଡ଼ିଶାରେ ମହିଳାମାନେ ଅଧିକ ପରସେଣ୍ଟେଜରେ ମତଦାନ କରିଥାନ୍ତି। ଆମର ମେଲ୍ ଭୋଟରଙ୍କର ପରସେଣ୍ଟେଜ ହେଉଛି, ଭୋଟିଂ ପରସେଣ୍ଟେଜ 73.37% ଏବଂ ଫିମେଲ୍ ଭୋଟରଙ୍କର ପରସେଣ୍ଟେଜ ହେଉଛି 75.55%। ସୋ ଓଭରଅଲ୍ ହେଉଛି ଆମର 74.44%। ଏବଂ ଯଦି ଆମେ ପିସି ୱାରି ଦେଖିବା, ଆମର 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି। 16ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର ଭିଟିଆର୍ 2019 ତୁଳନାରେ ବଢ଼ିଛି ଏବଂ 5ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଏଇଟା କମିଛି। ଆମର ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଗୋଟେ ହେଉଛି ବ୍ରହ୍ମପୁର ଆଉ ଗୋଟେ ହେଉଛି ଭଦ୍ରକ, ଏଇଟାରେ ରିଡକ୍ସନ୍ ହେଉଛି ମାର୍ଜିନାଲ, ମାନେ it is less than half percent। ଏବଂ ଆମର ମୟୂରଭଞ୍ଜରେ ଯେଉଁ କମିଛି, ସେଟା 1%ରୁ ଟିକେ ଅଧିକା। କିନ୍ତୁ ଆମର କେନ୍ଦ୍ରାପଡ଼ାରେ ବି ଯେଉଁ କମିଛି, ସେଇଟା ବି ହେଉଛି 1%ରୁ ଟିକେ ଅଧିକା। ଆମର ସବୁଠୁ ବେଶୀ ଯେଉଁ ଭିଟିଆର୍ ରିଡକ୍ସନ୍ ହେଇଛି, ସେଇଟା ହେଉଛି ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଇଟା ପ୍ରାୟ 3% କମିଛି। ଆସ୍କା ଆମର ସେକେଣ୍ଡ ଫେଜ୍ରେ ନିର୍ବାଚନ ହେଇଥିଲା। ସେଠି 2019ରେ ଭିଟିଆର୍ ଥିଲା 65.72% ଆଉ ଏଇଥରକ ସେଟା ହେଉଛି 62.67%। ସୋ ଏଇଟା ହେଉଛି ଭୋଟିଂ। ତେଣୁ ଆମେ ଯେଉଁ ଆସନ୍ତାକାଲି ଯେଉଁ କାଉଣ୍ଟିଂ କରିବୁ, ଇଭିଏମ୍ କାଉଣ୍ଟିଂ ଆମେ କରିବୁ, ଆମେ ତେଣୁ 2.5 କୋଟିରୁ ଅଧିକ ଆମେ ଭୋଟ କାଉଣ୍ଟ କରିବୁ। ଏବଂ ସେ କାଉଣ୍ଟିଂ ଆମର ଯେଉଁ ହେବ, ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଯେଉଁ ଅଛି, ସେଇଟା ଯେଉଁ ବ୍ୟବହାର ହେଇଛି, ସେଇଟା 76,000ରୁ ଅଧିକା, ବୋଥ୍ ଏସି ଆଉ ପିସି ମିଶେଇକି ସେଗୁଡ଼ାକର କାଉଣ୍ଟିଂ କରାଯିବ। ଏବଂ କାଲି ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟରରେ ହେବ। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ, ସେଟା ହେଉଛି ଛତ୍ରପୁରରେ। ଛତ୍ରପୁରରେ ଆମର ଯେଉଁ ଅଛି ଇଭିଏମ୍ ୱେୟାର ହାଉସ୍, ସେଠି ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଆସ୍କା ଏବଂ ବ୍ରହ୍ମପୁର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। ଆମେ ଏପର୍ଯ୍ୟନ୍ତ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ପାଇଛୁ, ପୋଷ୍ଟାଲ ପାର୍ଲାମେଣ୍ଟ ପାଇଁ ଆମେ ପ୍ରାୟ 1,47,000 ପୋଷ୍ଟାଲ ବ୍ୟାଲଟ୍ ପାଇଛୁ, ଯେଉଁଟା ମୁଁ ଆଗରୁ ସୂଚନା ଦେଇଥିଲି। ଏବଂ ଆସେମ୍ବଲି ପାଇଁ ଆମେ ପ୍ରାୟ 1,46,000 ପାଇଛୁ। ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ଏଆର୍ଓ କାଉଣ୍ଟିଂ ରହିବେ, ଯାହାକୁ ନୋଟିଫାଏ କରାଯାଇଛି ଗେଜେଟରେ। ଏବଂ ପ୍ରତ୍ୟେକ ଟେବୁଲରେ 65ଟି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ ଏବଂ ଆମର ପୋଷ୍ଟାଲ ବ୍ୟାଲଟ୍ ରାଉଣ୍ଡ ସବୁ ଜାଗାରେ ଗୋଟିଏରେ ସୀମିତ ରହିବ। ଆମର ଇଭିଏମ୍ ପାଇଁ ଯେଉଁ କାଉଣ୍ଟ କରାଯିବ, ସେଥିରେ ଟୋଟାଲ ଟେବୁଲ ସଂଖ୍ୟା ହେଉଛି ପ୍ରାୟ ଏକ୍ଜାକ୍ଟଲି ହେଉଛି 3589, 3589। ଆସେମ୍ବଲି ପାଇଁ ଆମେ 1799ଟା କାଉଣ୍ଟିଂ ଟେବୁଲ ଆମେ ବ୍ୟବହାର କରିବୁ ଏବଂ ପାର୍ଲାମେଣ୍ଟ ପାଇଁ ଆମେ 1790 କାଉଣ୍ଟିଂ ଟେବୁଲ ବ୍ୟବହାର କରିବୁ। ଆପଣମାନେ ଜାଣିଛନ୍ତି, ଆମର ପାର୍ଲାମେଣ୍ଟର କାଉଣ୍ଟିଂ ସେଟା ତାର ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ଆମର 20 ଜଣ କଲେକ୍ଟର ହେଉଛନ୍ତି 20ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର ଏବଂ ସିଡ଼ିଓ ଜିଲ୍ଲା ପରିଷଦ ଗଞ୍ଜାମ, ସିଏ ହେଉଛନ୍ତି ବ୍ରହ୍ମପୁର ପିସିର ରିଟର୍ଣ୍ଣିଂ ଅଫିସର। ଆଉ ତା ସହିତ ଆମର ଯେଉଁ ରହିଛି, ଯେଉଁମାନେ assistant returning officer of the parliamentary constituency, sub collector, ADM, additional sub collector ଆଉ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର। ତାଙ୍କ ସଂଖ୍ୟା ହେଉଛି 131। କିନ୍ତୁ ଆମର କାଉଣ୍ଟିଂକୁ ମୁଁ ଯେମିତି କହିଲି, ପ୍ରତ୍ୟେକ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂରେ ଜଣେ ଲେଖା ଏଆର୍ଓ ରହିବେ। ସେଥିପାଇଁ ଆମେ ଆଡ଼ିସନାଲ୍ ଏଆର୍ଓ ଆମେ ନୋଟିଫାଏ କରିଛୁ। ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୁଡ଼ିକ ପାଇଁ 517 ଜଣ ଆଡ଼ିସନାଲ୍ ଏଆର୍ଓ ନୋଟିଫାଏ ହେଇଛନ୍ତି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 712 ଜଣ ଆଡ଼ିସନାଲ୍ ଏଆର୍ଓ ନୋଟିଫାଏ ହେଇଛନ୍ତି। ମୁଁ ଯେଉଁ କହିଲି, ଟୋଟାଲ୍ ଆମର 70ଟି କାଉଣ୍ଟିଂ ସେଣ୍ଟର ରହିବ, ସେଥିରୁ 69ଟା ସେଣ୍ଟରରେ ଇଭିଏମ୍ କାଉଣ୍ଟିଂ ହେବ। ଆମର ଆସେମ୍ବଲି ଆଉ ପାର୍ଲାମେଣ୍ଟର ଆମର ଟୋଟାଲ୍ ହେଉଛି 147 ଆସେମ୍ବଲି ସେଗମେଣ୍ଟ। ଆମର 60ଟି ହଲ୍ରେ କେବଳ, ମାନେ ସେଇ ହଲ୍ରେ ଆସେମ୍ବଲି କାଉଣ୍ଟିଂ ଗୋଟେ ସାଇଡ଼୍ରେ ହେବ ଆଉ ପାର୍ଲାମେଣ୍ଟର ସେଇ ଏକା ହଲ୍ରେ ଆଉ ଗୋଟେ ସାଇଡ଼୍ରେ ହେବ। ଏଇ ପ୍ରକାର 60ଟା। ଏବଂ ଆମର 87ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଯେଉଁ କାଉଣ୍ଟିଂ ଆସେମ୍ବଲି ଆଉ ପାର୍ଲାମେଣ୍ଟ ପାଇଁ ସେଇଟା ଅଲଗା ଅଲଗା ଜାଗାରେ ହେବ। ଆମର ଭାରତ ନିର୍ବାଚନ ଆୟୋଗ ଏଥିପାଇଁ 124 ଜଣ ଅବଜର୍ଭରକୁ ଆପଏଣ୍ଟ କରିଛନ୍ତି, ଯେଉଁମାନେ କାଉଣ୍ଟିଂ ସୁପରଭାଇଜ କରିବେ। ଆମର କାଉଣ୍ଟିଂ ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ, ମୁଁ କହିଲି ଯେଉଁ ଇଭିଏମ୍ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ଆମେ 5077 କାଉଣ୍ଟିଂ ସୁପରଭାଇଜରଙ୍କୁ, 5233 କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ଏବଂ 5396 ମାଇକ୍ରୋ ଅବଜର୍ଭରକୁ ନିଯୁକ୍ତି ଦିଆଯାଇକି ତାକୁ ଟ୍ରେନିଂ ଦିଆସରିଛି। ଏବଂ ଆମର କେବଳ 8ଟି ଆସେମ୍ବଲି ସେଗମେଣ୍ଟ ବା ଆସେମ୍ବଲି କନଷ୍ଟିଚୁଏନ୍ସି ହେଉଛି ଯେଉଁଥିରେ ରାଉଣ୍ଡ ସଂଖ୍ୟା ହେଉଛି 30 ବା ତାଠୁ ଅଧିକା, ଯେଉଁଠି ଟିକେ କାଉଣ୍ଟିଂରେ ଟିକେ ସମୟ ଲାଗିବ। ସେଗୁଡ଼ାକ ହେଉଛି ରାଇରଙ୍ଗପୁର, ସାରସକଣା, ଆଳି, ଚିତ୍ରକୋଣ୍ଡା, ପାଟକୁରା, ବିଷମ କଟକ, ଲୋଇସିଂହା ଏବଂ ମୋହନା। ଏବଂ ଅନ୍ୟାନ୍ୟ ଯେଉଁ 139ଟା ରହିଲା, ସେଥିରେ ଆମର counting round will be less than 30। ଏବଂ ଆମେ ସମସ୍ତ counting supervisor, counting assistant, micro ଅବଜର୍ଭରମାନଙ୍କୁ 2 round training ଦେଇଛୁ। ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ଦିଆଯାଇଛି। କାଉଣ୍ଟିଂ ସେଣ୍ଟରରେ ସବୁ କାଉଣ୍ଟିଂ ହଲ୍ ଗୁଡ଼ାକ ଏୟାର କଣ୍ଡିସନ୍ ରହିବ। ଜିଲ୍ଲାପାଳମାନେ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିଛନ୍ତି। ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି। ଡେଡିକେଟେଡ୍ ଫାୟାର ଫାଇଟିଂ ଟିମ୍ ମଧ୍ୟ ରହିବେ। ଆମର ପାୱାର ସପ୍ଲାଏ ଡିସରପ୍ସନ୍ ନ ହେବା ପାଇଁ ଜେନେରେଟର ମଧ୍ୟ ରହିବ ବ୍ୟାକଅପ୍ ହିସାବରେ। ତା ସହିତ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଆକ୍ଚୁଆଲି କାଉଣ୍ଟିଂ ରେଜଲ୍ଟ ଯେଉଁ ଆପଣମାନେ ଦେଖିବେ ବା ମୁଁ ବି ଦେଖିବି, ଆମେ ଗୋଟେ ସିଷ୍ଟମରୁ ଦେଖିବୁ, ସେଟା ହେଉଛି ଏନକୋର। ଏବଂ ଆପଣମାନେ ଦେଖିବେ results.eci.gov.in। ମାନେ ଯେତେବେଳେ ଆର୍ଓ ମାନେ ତାକୁ ଏଣ୍ଟର କରିବେ, ଏଆର୍ଓ ମାନେ ଏଣ୍ଟର କରିବେ ଏନକୋରରେ, ଆପଣମାନେ ତାକୁ ଦେଖିବେ results.eci.gov.inରେ। ସେଥିପାଇଁ ଡେଡିକେଟେଡ୍ 2ଟା leased line, internet leased line ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରକୁ ନିଆଯାଇଛି। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଆମେ ଯେତେବେଳେ ଆମର ରେଜଲ୍ଟ ଆସିବ, ଆମେ ଏଠି ଡିସପ୍ଲେ ମଧ୍ୟ କରିବୁ। ଆମ ବାହାରେ ମଧ୍ୟ ଗୋଟେ ବଡ଼ ହ୍ୟୁଜ୍ ଡିସପ୍ଲେ ବୋର୍ଡ଼ ଅଛି, ସାଧାରଣ ନାଗରିକମାନେ ମଧ୍ୟ ଆସିକି ଦେଖିପାରିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯଥାସମ୍ଭବ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ, ଯେମିତି ସପିଂ ମଲ୍ ବା ଅନ୍ୟ କେଉଁଠି ସେମାନେ ଆରେଞ୍ଜ କରିପାରିବେ, ସେମାନେ କାଉଣ୍ଟିଂ ମଧ୍ୟ ରେଜଲ୍ଟ ସେମାନେ ଦେଖାଇ ଦେଇପାରିବେ। So we are fully prepared to conduct the counting very smoothly. କାଉଣ୍ଟିଂରେ ମଧ୍ୟ ଆମର ସିକ୍ୟୁରିଟିକୁ ଏଥରକ ଟିକେ କଡ଼ାକଡ଼ି କରାଯାଇଛି। ଅଲରେଡ଼ି ଆମର ଯେଉଁ ଅଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ସେଥିରେ 60 କମ୍ପାନୀ ଆଉ ଗୋଟେ ପ୍ଲାଟୁନ୍ ସିଏପିଏଫ୍ ସେମାନେ 24/7 ସେମାନେ ଡିପ୍ଲୟ ଅଛନ୍ତି। ତାଙ୍କ ସହିତ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଡିପ୍ଲୟ ଅଛନ୍ତି ଏବଂ ଆଜି ମୋ ଅଧ୍ୟକ୍ଷତାରେ ଯେଉଁ କମିଟି ବସିଥିଲା, ସେଥିରେ ଆମେ ଆଉ ଅଧିକା 89 କମ୍ପାନୀ CAPF ଆମେ ଡେପ୍ଲୟ କରିବାକୁ ନିଷ୍ପତ୍ତି ନେଇଛୁ। ତେଣୁ ଏଇ ଯେଉଁ 89 କମ୍ପାନୀ, ସେମାନେ ପ୍ରତି କାଉଣ୍ଟିଂ ସେଣ୍ଟରରେ ନିଯୁକ୍ତ ହେବେ ଏବଂ ସେମାନେ ମଧ୍ୟ ଯଦି କାଉଣ୍ଟିଂ ପରେ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ, ପ୍ରସେସନ୍ ନେଲା ବେଳେ, ଟାଲି ନେଲା ପରେ, ତେଣୁ କାଉଣ୍ଟିଂ ପରେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିହାତି ଜରୁରୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।